ଆଇସିୟୁରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି ସେ। 3 ଦିନ ହେଲାଣି ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଦୁର୍ବଳ ଅନୁଭବ କରିବାରୁ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଜି ଛାତିରେ ଯନ୍ତ୍ରଣା ହେବାରୁ ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଯାହା ସୂଚନା ହସ୍ତଗତ ହୋଇଛି ଯେ ଆଇସିୟୁରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। 3 ଦିନ ହେଲାଣି ଥଣ୍ଡା ଜ୍ୱରରେ ପ୍ରତାପ ଷଡ଼ଙ୍ଗୀ ଆକ୍ରାନ୍ତ ରହିଥିଲେ। ଦୁର୍ବଳ ଅନୁଭବ କରିବାରୁ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଆଜି ଛାତିରେ ଯନ୍ତ୍ରଣା ହେବାରୁ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, କଣ ପ୍ରକୃତରେ ସ୍ୱାସ୍ଥ୍ୟାବସ୍ଥା କେତେ ଖରାପ? ଏଇ ଖାଲି ସାମାନ୍ୟ ଥଣ୍ଡା ଜ୍ୱର ନା ଟିକେ ସାଂଘାତିକ ଅଛି?
ଦେଖନ୍ତୁ ଯେ ବର୍ତ୍ତମାନ ଯୋଉ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ମେଡିକାଲ କଲେଜ ଯୋଉ ଅଛି, ଫକୀରମୋହନ ମେଡିକାଲ କଲେଜର ଆଇସିୟୁରେ ଭର୍ତ୍ତି ହେଇଛନ୍ତି। ଯାହା ତାଙ୍କର ପୂର୍ବ ଡାକ୍ତର ଯାହା ସୂଚନା ଦଉଥିଲେ, ସିଡିଏମଓ ମଧ୍ୟ ନିଜେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖୁଛନ୍ତି ଏବଂ ସେ ଯାହା ଏବେ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ ଯେ 2-3 ଦିନ ହେଲା ସେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଇଥିଲେ। ଏବେ ଆଜି ମଧ୍ୟ ସମାନ ଭାବରେ ସେ ଦୁର୍ବଳତା ଅନୁଭବ କଲେ ଏବଂ ତାପରେ ଯାହା ବର୍ତ୍ତମାନ ସ୍ଥିତିରୁ ଜଣାପଡୁଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରୁ ନିମୋନିଆ ଆଡକୁ ଗତି କରୁଛି। ତେଣୁ ସେଥିପାଇଁ ତାଙ୍କୁ ଆଇସିୟୁରେ ଆଜି ଭର୍ତ୍ତି କରାଯାଇଛି ଏବଂ ସେ ପାଖାପାଖି ଅଧଘଣ୍ଟା ପୂର୍ବରୁ ଆସି ଆଇସିୟୁରେ ଭର୍ତ୍ତି ହେଇସାରିଛନ୍ତି ଏବଂ ଡାକ୍ତର ତାଙ୍କ ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ଏବଂ ଯାହା ମଧ୍ୟ ଆମେ ଆଇସିୟୁ ଭିତରେ ଦେଖୁଥିଲୁ, ତାଙ୍କର ମୁହଁରେ ଅକ୍ସିଜେନ ମଧ୍ୟ ଦିଆଯାଇଛି। ତେଣୁ ଡାକ୍ତରଙ୍କ କହିବା କଥା ହଉଛି ସେତେ ଗୁରୁତର ଯଦିଓ ନୁହନ୍ତି, ଯେହେତୁ ସେ କିଛି ଦିନ ଧରି ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କର ଟିକେ କଷ୍ଟ ଅନୁଭବ କରୁଥିଲେ, ଛାତିରେ ଯନ୍ତ୍ରଣା ଅନୁଭବ କରୁଥିଲେ ଏବଂ ତାର ଜାଣିଥିବେ ଆଗରୁ ମଧ୍ୟ ତାଙ୍କର ହାର୍ଟ ସର୍ଜରୀ ମଧ୍ୟ ହେଇଥିଲା। ତ ସେଥିପାଇଁ ବୋଧହୁଏ ତାଙ୍କର ଆଗୁଆ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି। ତେଣୁ ସେଥିପାଇଁ ତାଙ୍କର ଯଦିଓ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, ସେଭଳି କିଛି ଗୁରୁତ୍ୱର ନାହିଁ ଡାକ୍ତରଙ୍କ କହିବା ଅନୁଯାୟୀ। ତଥାପି ଯେହେତୁ ଏହା ନିମୋନିଆ ଆଡକୁ ଗତି କରୁଛି ବା ଗତି କରିବାର ସମ୍ଭାବନା ରହିଛି, ସେଥିପାଇଁ ତାଙ୍କୁ ଆବଶ୍ୟକ ପଡିଲେ ତାଙ୍କୁ ଅଧିକ ଚିକିତ୍ସା କରାଯାଇ ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଦ୍ୱିତୀୟ କଥା ହେଲା ସୁନନ୍ଦନ, ଯାହା ପ୍ରତାପ ଷଡ଼ଙ୍ଗୀ ସହିତ ଯଦି ଆମେ କଥାବାର୍ତ୍ତା ହେଇପାରିଲୁ ନାହିଁ ଏବଂ ସେ ଆଇସିୟୁରେ ଅଛନ୍ତି, ତାଙ୍କର ଯୋଉମାନେ ସମ୍ପର୍କୀୟ ବା ଯୋଉମାନେ ତାଙ୍କର ରାଜନୈତିକ ଯୋଉମାନେ ସମ୍ପର୍କୀୟ ଅଛନ୍ତି, ସେମାନଙ୍କ କହିବା କଥା ସେତେ ଗୁରୁତ୍ୱର ନୁହନ୍ତି। କିନ୍ତୁ ଡାକ୍ତର ନିଜେ ସିଡିଏମଓ ଦୁଲାଲ ସେନ ଜଗଦେବ ଘଟଣାସ୍ଥଳରେ ଅଛନ୍ତି।
ଦେହ ଖରାପ କେବେଠାରୁ ରଶ୍ମିରଞ୍ଜନ ହେଲାଣି ତାଙ୍କର ଏବଂ ଆଜି ଯଦି ପୂର୍ବରୁ ବି ମେଡିକାଲ ଆସି ଟ୍ରିଟମେଣ୍ଟ ହଉଥିଲେ କି ଏବଂ ଆଜି ଏମିତି କଣ ହେଲା ଯୋଉଥିପାଇଁ ତାଙ୍କୁ ଆଇସିୟୁର ଦରକାର ପଡିଲା ଏବେ?
ଦେଖନ୍ତୁ ସୁନନ୍ଦନ, ଗତ 29 ତାରିଖରେ ଆପଣ ଜାଣିଥିବେ ଯେତେବେଳେ ଜଳେଶ୍ୱର ପୁରୀ ମେମୋ ଟ୍ରେନ ଭୁବନେଶ୍ୱରରେ ଯେତେବେଳେ ଶୁଭାରମ୍ଭ ହେଲା, ସେଇଦିନ ହିଁ ସେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ପାତ୍ର, ଅଶ୍ୱିନୀ କୁମାର ବୈଷ୍ଣବଙ୍କ ସହିତ ଏବଂ ସେଇଠାରେ ହିଁ ସେଇଠୁ ସେ ସିଧାସଳଖ ଜଳେଶ୍ୱର ପର୍ଯ୍ୟନ୍ତ ଆସିଥିଲେ ସେଇ ମେମୋ ଟ୍ରେନରେ। ଏବଂ ମେମୋ ଟ୍ରେନରେ ଆସିବା ବେଳେ ଯୋଉ ତାଙ୍କୁ ଯୋଉ ପବନ ଯୋଗୁଁ ଯୋଉ ଥଣ୍ଡା ହେଇଥିଲା, ତାପରେ ଜ୍ୱର ହେଇଥିଲା, ସେଇ ଥଣ୍ଡା ଜ୍ୱର କାରଣରୁ ସେଇଦିନ ହିଁ ଅସୁସ୍ଥତା ଅନୁଭବ କରିଥିଲେ। ସେଇଦିନ ମଧ୍ୟ ଡାକ୍ତରଙ୍କ ସହିତ ପରାମର୍ଶ କରି
କୋଭିଡର କିଛି ସିମ୍ପଟମ ନାହିଁ ତ, ଏକଥା ସ୍ପଷ୍ଟ କରିଛନ୍ତି ଡାକ୍ତର?
ଦେଖନ୍ତୁ, ଡାକ୍ତର ଗୋଟେ କଥା ସ୍ପଷ୍ଟ କରିଛନ୍ତି, ନିଜେ ସିଡିଏମଓ କହିଛନ୍ତି ଯେ ନିମୋନିଆର ଲକ୍ଷଣ ଟିକେ ରହୁଛି ଏବଂ ସେଥିପାଇଁ ତାଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି।
ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥାନ୍ତୁ ରଶ୍ମିରଞ୍ଜନ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ ଯେ କେତେବେଳେ ସୁସ୍ଥ ହେଉଛନ୍ତି, କେମିତି ଟ୍ରିଟମେଣ୍ଟ ଚାଲିଛି ପ୍ରତାପ ଷଡ଼ଙ୍ଗୀଙ୍କର। ଆଇସିୟୁରେ ପ୍ରତାପ ଷଡ଼ଙ୍ଗୀ 3 ଦିନ ହେଲାଣି ଥଣ୍ଡା ଜ୍ୱରରେ ଆକ୍ରାନ୍ତ ପ୍ରତାପ ଷଡ଼ଙ୍ଗୀ ହୋଇଥିଲେ ଏବଂ ଆଜି ଅଧିକ ଦୁର୍ବଳ ଅନୁଭବ କରିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି।